ନମସ୍କାର। ଆଜି ଆମେ କଥା ହେବା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବା ଏମସିଏଲ ତରଫରୁ ଆସିଥିବା ଏକ ବହୁତ ଭଲ ଚାକିରି ସୁଯୋଗ ବିଷୟରେ। ମିଳିଥିବା ସୂଚନା ଅନୁସାରେ ଆସନ୍ତୁ ଏହାର ସବୁକିଛି ବିବରଣୀକୁ ଭଲ ଭାବରେ ବୁଝିବା।
ଆଉ ସବୁଠୁ ପ୍ରଥମ, ସବୁଠୁ ଆକର୍ଷଣୀୟ କଥା ଉପରେ ନଜର ପକାନ୍ତୁ, ଦରମା। ହଁ, ଠିକ୍ ଦେଖୁଛନ୍ତି। ଏହି ପଦବୀ ପାଇଁ ସର୍ବାଧିକ ମାସିକ ଦରମା ଏତିକି ପର୍ଯ୍ୟନ୍ତ ଯାଇପାରେ। ତେବେ ଏହା କେଉଁ ପଦବୀ ପାଇଁ ଆଉ କେମିତି ମିଳିବ, ଚାଲନ୍ତୁ ଆଗକୁ ଜାଣିବା।
ଆଜିର ଆଲୋଚନାରେ ଆମେ ମୁଖ୍ୟତଃ ଏହି ପାଞ୍ଚଟି ବିଷୟ ଉପରେ କଥା ହେବା। ଜଣେ ଆବେଦନକାରୀଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଏଥିରୁ ମିଳିଯିବ। ଠିକ୍ ଅଛି, ତାହେଲେ ପ୍ରଥମ କଥା, ଏହି ନିଯୁକ୍ତି ସୁଯୋଗଟି ପ୍ରକୃତରେ କ'ଣ? ତେବେ ଏହା ଆସିଛି ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ, ଆଉ ପଦବୀର ନାଁ ହେଉଛି ଜୁନିୟର ଭ୍ୟାକ୍ସିନେଟର କିମ୍ବା ଟ୍ରାନ୍ସଲେଟର।
ଏମସିଏଲ ନିଜର ଆଗାମୀ ଆବଶ୍ୟକତା ପୂରଣ କରିବା ପାଇଁ ଏହି ପଦବୀଗୁଡ଼ିକ ବାହାର କରିଛି। ଆଉ ସବୁଠୁ ବଡ଼ କଥା ହେଲା, ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟାଟି କେବଳ ଅନଲାଇନ୍ ମାଧ୍ୟମରେ ହିଁ ହେବ।
ଏବେ ଆସନ୍ତୁ ସେହି କଥା ଉପରକୁ ଯିବା ଯାହା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ଦରମା। ଚାଲନ୍ତୁ ଦେଖିବା ଏହି ପଦବୀ ପାଇଁ କେତେ ଦରମା ରହିଛି ଆଉ ଏହାର ସଂରଚନା କେମିତି।
କିନ୍ତୁ ସିଧା ଦରମା କଥାକୁ ଯିବା ପୂର୍ବରୁ ପେ ସ୍କେଲ୍ ଜିନିଷଟା କ'ଣ ଟିକେ ବୁଝିନେବା। ଏହା ହେଉଛି ଗୋଟେ ଚାକିରି ପାଇଁ ସରକାରୀ ଭାବେ ଅନୁମୋଦିତ ଦରମାର ସୀମା, ମାନେ କେଉଁଠୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ଯାଇପାରିବ।
ତାହେଲେ ଏବେ ଦେଖାଯାଉ। ଜୁନିୟର ଭ୍ୟାକ୍ସିନେଟର ବା ଟ୍ରାନ୍ସଲେଟର ପଦବୀ ପାଇଁ ପେ ସ୍କେଲ୍ ରହିଛି 41,966 ଟଙ୍କାରୁ ଆରମ୍ଭ କରି 51,130 ଟଙ୍କା ପର୍ଯ୍ୟନ୍ତ, ମାନେ ମାସକୁ ଏତିକି ମିଳିପାରିବ। ସତ କହିଲେ ଏହା ଏକ ବହୁତ ଭଲ ସୁଯୋଗ।
ଆଚ୍ଛା, ଦରମା କଥା ତ ବୁଝା ପଡ଼ିଗଲା। କିନ୍ତୁ ପ୍ରଶ୍ନ ହେଉଛି, ଏହି ପଦବୀ ପାଇଁ ଆବେଦନ କରିପାରିବେ କିଏ? ଏଥିପାଇଁ କ'ଣ ସବୁ ଯୋଗ୍ୟତା ଦରକାର, ଚାଲନ୍ତୁ ଦେଖିବା।
ଦେଖନ୍ତୁ, କିଛି ମୁଖ୍ୟ ଆବଶ୍ୟକତା ଅଛି, ଯେମିତିକି ପ୍ରାର୍ଥୀଙ୍କ ପାଖରେ ଏକ ବୈଧ ମାଇନିଂ ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଯଦି କେହି ସଂରକ୍ଷିତ ବର୍ଗରୁ ଆସୁଛନ୍ତି, ତେବେ ସେଥିପାଇଁ ପ୍ରମାଣପତ୍ର ବି ଲାଗିବ। ଆଉ ହଁ, ଏକ ସର୍ବାଧିକ ବୟସ ସୀମା ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମଧ୍ୟ ଅଛି।
ଠିକ୍ ଅଛି, ଯୋଗ୍ୟତା ଅଛି ବୋଲି ଧରିନେଲେ। କିନ୍ତୁ ସିଲେକ୍ସନ୍ କେମିତି ହେବ? ମାନେ ପ୍ରାର୍ଥୀମାନଙ୍କୁ ବଛାଯିବ କେମିତି? ଚାଲନ୍ତୁ ଏବେ ସେହି ପ୍ରକ୍ରିୟାଟିକୁ ବୁଝିବା।
ଚୟନ ପ୍ରକ୍ରିୟାଟି ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମେ ଗୋଟେ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଯାହାକୁ ସଂକ୍ଷେପରେ ସିବିଟି କୁହନ୍ତି, ସେଇଟା ଦେବାକୁ ପଡ଼ିବ। ଯଦି ସେଥିରେ ଯୋଗ୍ୟତା ଅର୍ଜନ କଲେ, ତାପରେ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଡକା ଆସିବ।
ତାହେଲେ ସିବିଟିରେ ପ୍ରଶ୍ନ କେମିତି ଆସିବ? ଯାହା ଜଣାପଡ଼ୁଛି, ଏଥିରେ ସାଧାରଣ ଜ୍ଞାନ ମାନେ ଜେନେରାଲ ନଲେଜରୁ ପ୍ରଶ୍ନ ରହିବ, ଆଉ ତାକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ବିଷୟ, ସମ୍ଭବତଃ ପଦବୀ ସହିତ ଜଡ଼ିତ ବିଷୟରୁ ବି ପ୍ରଶ୍ନ ଆସିପାରେ।
ଏଥିରେ ଆଉ ଗୋଟେ ଭଲ କଥା ଅଛି। ଆବେଦନ କରିବା ବେଳେ ପରୀକ୍ଷା ଦେବା ପାଇଁ ନିଜ ପସନ୍ଦର ତିନୋଟି ସହର ବାଛିବାର ସୁବିଧା ମିଳିବ। ଏହା ନିଶ୍ଚୟ ବହୁତ ସୁବିଧାଜନକ। ଓକେ, ତାହେଲେ ସବୁ କଥା ତ ଜାଣିଲେ। କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କେହି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେ କେମିତି କରିବେ? କ'ଣ ରହିଛି ପ୍ରକ୍ରିୟା?
ମନେ ରଖିବେ, ପୂରା ପ୍ରକ୍ରିୟାଟି ଅନଲାଇନ୍। ତେଣୁ ପ୍ରଥମେ ପ୍ରାରମ୍ଭିକ ପଞ୍ଜୀକରଣ କରିବାକୁ ହେବ। ତାପରେ ମୋବାଇଲ ନମ୍ବର ଓ ଆଇଡି ଯାଞ୍ଚ କରିବେ। ଏହାପରେ ଆବେଦନ ଫର୍ମ ପୂରଣ କରି ଦରକାରୀ ପ୍ରମାଣପତ୍ର ସବୁ ଅପଲୋଡ୍ କରିବେ, ଆଉ ସବୁଠୁ ଶେଷରେ ଆବେଦନ ଶୁଳ୍କ ଦେବାକୁ ପଡ଼ିବ।
ଆଚ୍ଛା, ତାହେଲେ ଆବେଦନ ଶୁଳ୍କ କେତେ? ସାଧାରଣ ଏବଂ ଓବିସି ବର୍ଗ ପାଇଁ ଏହା ରହିଛି 1180 ଟଙ୍କା। କିନ୍ତୁ ଦିବ୍ୟାଙ୍ଗ ପ୍ରାର୍ଥୀ ଏବଂ ଅନ୍ୟ ଯେଉଁମାନେ ଛାଡ଼ ପାଆନ୍ତି, ସେମାନଙ୍କ ପାଇଁ ଏହା ବିଲକୁଲ ମାଗଣା, କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।
ଶେଷରେ ଆଉଥରେ କହି ରଖୁଛି, ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟାଟି ଅନଲାଇନ୍। ତେଣୁ ଆବେଦନ କରିବାକୁ ବସିବା ଆଗରୁ ନିଜ ପାଖରେ ସବୁ ଦରକାରୀ ପ୍ରମାଣପତ୍ର ପ୍ରସ୍ତୁତ କରି ରଖିଥିଲେ ବହୁତ ସୁବିଧା ହେବ।